98 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବାର କାଉନସିଲର ଆବେଦନ କ୍ରମେ ମଧୁ ଜୟନ୍ତୀ ଓଡ଼ିଶାର ବିଭିନ୍ନ ବାର୍ରେ ଓଡ଼ିଶା ରାଜ୍ୟ ବାର କାଉନସିଲ୍ ଆନୁକୂଲ୍ୟରେ ଏବଂ କୌଣସି ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଜଏଣ୍ଟ ଆନୁକୂଲ୍ୟରେ ଲୟର୍ସ ଡେ ପାଳନ କରିବା ପାଇଁ ବିଧିବଦ୍ଧ ଭାବରେ 98 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ 28/4, ଏପ୍ରିଲ 28କୁ ଆମର ମଧୁବାବୁଙ୍କ ଜୟନ୍ତୀ ଏବଂ ଲୟର୍ସ ଡେ ପାଳନ କରାଯାଏ। ଆମେ ଝାରସୁଗୁଡ଼ା ବାର୍ର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ରିକ୍ୱେଷ୍ଟ କ୍ରମେ ବାର କାଉନସିଲ୍ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଲେ ଯେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାର ଏବଂ ବାର କାଉନସିଲ୍ ଆନୁକୂଲ୍ୟରେ ଆମେ ମଧୁବାବୁଙ୍କର 178ତମ ଜନ୍ମ ଜୟନ୍ତୀ ପାଳନ କଲୁ। ସେଥିପାଇଁ ଝାରସୁଗୁଡ଼ା ବାର ଆସୋସିଏସନ୍ ଏବଂ ଡିଷ୍ଟ୍ରିକ୍ଟ ଜଜ୍, ଅନ୍ୟାନ୍ୟ ସବୁ ସମସ୍ତ ଜଜ୍, ବିଚାରକ ବୃନ୍ଦ ଏବଂ ଝାରସୁଗୁଡ଼ାବାସୀ ସମସ୍ତଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ଆଜିର ସେଇ 178ତମ ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଆମର ନ୍ୟାୟମୂର୍ତ୍ତି ଆଦିତ୍ୟ କୁମାର ମହାପାତ୍ର ମହୋଦୟ, ଯିଏକି ମୁଖ୍ୟ ଅତିଥି ହିସାବରେ ଆଜି ଏହାକୁ ଇନାଗୁରେଟ୍ କରିଥିଲେ ଏବଂ ଆଜିର ରାଜ୍ୟ ବାର କାଉନସିଲର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନେ, ଆମର ରାଜ୍ୟ ବାର କାଉନସିଲ୍ ତରଫରୁ ଆମର ମଧୁ ଜ୍ୟୋତି ସମ୍ମାନ ଆୱାର୍ଡ଼ ଦିଆହେଉଛି। ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ମଧୁବାବୁଙ୍କର ନୀତି, ମଧୁବାବୁଙ୍କର ନିଷ୍ଠା, ମଧୁବାବୁଙ୍କର ସ୍ୱାଭିମାନ, ମଧୁବାବୁଙ୍କର ମାତୃଭକ୍ତି, ମଧୁବାବୁଙ୍କର ଦେଶମାତୃକ ଭାବ ଯୁବ ସମାଜଙ୍କଠାରେ ସନ୍ଦେଶ ଆଣିବା ପାଇଁ ରାଜ୍ୟ ବାର କାଉନସିଲ୍ ଏକ ପ୍ରୟାସ କରିଛି। ମଧୁଜ୍ୟୋତି ସମ୍ମାନରେ ଆୱାର୍ଡ଼ କରାଯାଉଛି। କାହାକୁ ଆୱାର୍ଡ଼ କରାଯାଉଛି? ଯାହାଙ୍କର ମିନିମମ୍ 50 ବର୍ଷର ଅନୁଭୂତି ଥିବ ଏବଂ ସମାଜ ପାଇଁ ମଧୁବାବୁଙ୍କର ନୀତି, ଆଦର୍ଶ, ତ୍ୟାଗ, ଅଭିମାନ, ସ୍ୱାଭିମାନ, ନିଷ୍ଠାରେ ଅନୁପ୍ରାଣିତ ହୋଇଥିବେ, ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ମଧୁଜ୍ୟୋତି ସମ୍ମାନ ଦେଉଛୁ। ଏଇ ବର୍ଷ ଆମେ ସର୍ବସମ୍ମତି କ୍ରମେ ତାଳଚେର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ରଥ ମହୋଦୟଙ୍କୁ ମଧୁଜ୍ୟୋତି ସମ୍ମାନରେ ସମ୍ମାନିତ କଲୁ ଏବଂ ଆମେ ଆଉ ଜଣେ ବରିଷ୍ଠ ଆଇନଜୀବୀ, ଯିଏକି ପୁରୀ ବାର ଆସୋସିଏସନର ଜଣେ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ ମହୋଦୟଙ୍କୁ ମଧୁଜ୍ୟୋତି ସମ୍ମାନରେ ସମ୍ମାନିତ କଲୁ। ଏବଂ ଆମର ପରମ୍ପରା ଅନୁସାରେ ଯେଉଁ ବାର ଆସୋସିଏସନ୍, ଯେଉଁ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବାର କାଉନସିଲ୍ ସହିତ କୋଲାବୋରେସନରେ ଫଙ୍କସନ୍ କରିବେ, ସେଇ ଡିଷ୍ଟ୍ରିକ୍ଟ ବାର ଆସୋସିଏସନରୁ ଜଣେ ଜ୍ଞାନୀ, ମାନୀ, ଆତ୍ମସମ୍ମାନୀ, ସ୍ୱାଭିମାନୀ, ଯିଏକି ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ସେଇଭଳିଆ ଜଣେ ବ୍ୟକ୍ତି, ଯିଏକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ବରିଷ୍ଠ ସଦସ୍ୟ କାନୁନଗୋ ଗଜାନନ ନାୟକଙ୍କୁ ଆମେ ମଧୁ ସମ୍ମାନରେ ସମ୍ମାନିତ କଲୁ। ଦିନରେ ଆମେ ମେସେଜ ଦେବାକୁ ଯାଉଛୁ, ଭାରତବର୍ଷ ସ୍ୱାଧୀନ ହେବାରେ, ଭାରତବର୍ଷର ଯେଉଁ ପ୍ରଗତି ହେବାରେ ଯେଉଁମାନଙ୍କର ରିମାର୍କେବଲ୍, ନୋଟେବଲ୍, ନୋବଲ୍ କଣ୍ଟ୍ରିବ୍ୟୁସନ୍ ଅଛି, ଆପଣ ମଧୁବାବୁ କୁହନ୍ତୁ, ଆପଣ ଜାତିର ଜନକ ମହାତ୍ମା ଗାନ୍ଧୀ କୁହନ୍ତୁ, ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭଭାଇ କୁହନ୍ତୁ, First Prime Minister of India Doctor Jawaharlal Nehru କୁହନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଯିଏକି କନଷ୍ଟିଟ୍ୟୁସନ୍ ଇଣ୍ଡିଆ ଲେଖିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର କୁହନ୍ତୁ, ସମସ୍ତେ ଆମ ନୋବୁଲ ପ୍ରଫେସନର ଜଣେ ଜଣେ ପୁରୋଧା। ତେଣୁ ଆମେ ଏହା ମେସେଜ ଦେବାକୁ ଯାଉଛୁ, ଯେଉଁମାନଙ୍କର ରିମାର୍କେବଲ୍, ଯେଉଁମାନଙ୍କର ସାକ୍ରିଫାଇସ୍, ଯେଉଁମାନଙ୍କର ନୋବଲ କଣ୍ଟ୍ରିବ୍ୟୁସନରେ ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଦ ଚାଖିଛୁ ଏବଂ ଓଡ଼ିଶା, ଓଡ଼ିଆଙ୍କର ଯେଉଁ ସ୍ୱାଭିମାନ, ଯେଉଁ ଅସ୍ମିତା କଥା ଆମେ କହୁଛୁ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଆମେ ରାଜ୍ୟ ବାର କାଉନସିଲ୍ ଦୀର୍ଘ 5 ବର୍ଷ ହେଲା ଦାବି ରଖିଛୁ ଯେ ଅନନ୍ୟ ପ୍ରତିଭାର ଅଧିକାରୀ ମଧୁବାବୁ, ଯିଏକି କେବଳ ଜଣେ ଆଇନଜୀବୀ ନଥିଲେ, ଜଣେ ସୁସାମ୍ବାଦିକ, ସୁସାହିତ୍ୟିକ ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ଉତ୍କଳ ସମ୍ମିଳନୀ ଠାରୁ ଆରମ୍ଭ କରି ଓଡ଼ିଆ, ଓଡ଼ିଶା ପ୍ରତି ଯାହା ଥିଲା, ତାଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରିବା ପାଇଁ ତାଙ୍କୁ ଆଜିର ଦିନକୁ କେବଳ ଓକିଲମାନଙ୍କର ଲୟର୍ସ ଡେରେ ସୀମିତ ନ ରଖି ତାକୁ ରାଷ୍ଟ୍ର ଦିବସ ରୂପେ ପାଳନ କରିବା ପାଇଁ ରାଜ୍ୟ ବାର କାଉନସିଲ୍।
ଦୀର୍ଘ 5 ବର୍ଷ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଦାବି ରଖିଛୁ, ଏବେ ବି ଦାବି ରଖିଛୁ। ମଧୁବାବୁଙ୍କର ବ୍ୟକ୍ତିତ୍ୱ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ତେଣୁ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ବାର କାଉନସିଲର ଅଧ୍ୟକ୍ଷ ହିସାବରେ ମୁଁ ଏବେ ବି ଦାବି ରଖିଛି, ଯେଉଁ ତ୍ୟାଗ, ଯେଉଁ ନିଷ୍ଠା, ଯେଉଁ ସ୍ୱାଭିମାନରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ବଙ୍ଗ, ବିହାର, ଓଡ଼ିଶା, ମାନ୍ଦ୍ରାଜରେ ଓଡ଼ିଆ ଓଡ଼ିଶାର ଜନ୍ମ ଦେଲେ, ସେଇ ମଧୁବାବୁଙ୍କର ଶ୍ରେୟ ପାଇଁ, ସେଇ ମଧୁବାବୁଙ୍କର ମାର୍କ ଅଫ୍ ରିମାର୍କେବୁଲ୍ ରେସ୍ପେକ୍ଟ ପାଇଁ ଭାରତ ରତ୍ନ ପାଇବା ଦାବିଦାର। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.